ଓଡ଼ିଶା ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ମୋହନ ସରକାରଙ୍କ ନିର୍ଦ୍ଦେଶ, ଏମାନଙ୍କୁ ମିଳିବ ମାଗଣା ଚାଉଳ ଓ ଗହମ। ତ ଆସନ୍ତୁ, କାହାକୁ ମିଳିବ ମାଗଣା ଚାଉଳ ଓ ଗହମ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello friends, welcome back to my channel. This is Tech GKLPN Official. ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାବାସୀଙ୍କୁ ପୁଣି ବଡ଼ ଭେଟି। ମୋହନ ସରକାରଙ୍କ ନିର୍ଦ୍ଦେଶ, ଏମାନଙ୍କୁ ମିଳିବ ମାଗଣା ଚାଉଳ ଓ ଗହମ। ରାଜ୍ୟର 6,20,000 ପରିବାର ରାସନ କାର୍ଡ଼ ପାଇଁ ଆବେଦନ କରିବା ସହିତ ରାସନ କାର୍ଡ଼ ପାଇବାକୁ ଅପେକ୍ଷା କରି ବସିଛନ୍ତି। ଏନେଇ ବିଧାନସଭାରେ ଉତ୍ତର ରଖି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର ଓ ଏ ସମ୍ପର୍କରେ ପ୍ରଶ୍ନ କରିଥିଲେ। ସେ ପଚାରିଥିଲେ ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କେତେ ଖାଉଟି ଉପକୃତ ହେଉଛନ୍ତି? ଏଥିସହ ଏପର୍ଯ୍ୟନ୍ତ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ କେତେ ଜଣ ଅପେକ୍ଷାରତ ଅଛନ୍ତି? ଏହାର ଉତ୍ତର ଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92,66,491 ପରିବାରର 3,25,93,875 ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,15,237 ପରିବାରର 10,02,144 ହିତାଧିକାରୀ ଉପକୃତ ହେଉଛନ୍ତି। ଏଥିସହ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏହି ଦୁଇଟି ଯୋଜନାରେ ସାମିଲ ହେବା ପାଇଁ 6 ଲକ୍ଷରୁ ଅଧିକ ପରିବାର ଆବେଦନ କରି ଅପେକ୍ଷାରେ ଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଅଯୋଗ୍ୟ ହିତାଧିକାରୀଙ୍କ କଟିବ ରାସନ କାର୍ଡ଼। ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କ ରାସନ କାର୍ଡ଼ କଟିବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଧାର କାର୍ଡ଼କୁ ଲିଙ୍କ କଲେ ଏବଂ ଅନ୍ୟ ପ୍ରକ୍ରିୟା ମାଧ୍ୟମରେ ବି ହିତାଧିକାରୀ ଯୋଗ୍ୟତା ଯାଞ୍ଚ କରିହେବ। ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହନ୍ତି କିମ୍ବା ସେମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼ କଟିଯିବ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଏନେଇ ଆଧାର କାର୍ଡ଼ ଲିଙ୍କ କରି ଯାଞ୍ଚ କରାଯିବ ଏବଂ ଅଫିସରମାନେ ମଧ୍ୟ ଘର ଘର ଯାଇ ଏହାକୁ ଚେକ୍ କରିବେ। ବର୍ତ୍ତମାନ ବହୁ ସଂଖ୍ୟାରେ ହିତାଧିକାରୀଙ୍କ ନାଁରେ ରାସନ କାର୍ଡ଼ ରହିଛି, ଯେଉଁମାନେ ଏ ଦୁନିଆରେ ନାହାନ୍ତି କିମ୍ବା ସେମାନେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଅଛନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ରାସନ କାର୍ଡ଼ କଟିଯାଇପାରେ। ବର୍ତ୍ତମାନ ପ୍ରାୟ 96 ଲକ୍ଷ ପରିବାର ପାଖରେ ରାସନ କାର୍ଡ଼ ରହିଛି। ଅର୍ଥାତ୍ ପ୍ରାୟ 3 କୋଟି 35 ଲକ୍ଷ ଜନସଂଖ୍ୟା ଏହି ରାସନ କାର୍ଡ଼ରୁ ଫାଇଦା ପାଉଛନ୍ତି। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗର ନିୟମ ଅନୁସାରେ ଯାହାଙ୍କ ଘରେ ଚାରିଚକିଆ ଯାନ ଥିବ, ସେ ରାସନ କାର୍ଡ଼ ପାଇପାରିବେ ନାହିଁ। ଏହାଛଡ଼ା ସେ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କର୍ମଚାରୀ ହୋଇନଥିବେ କିମ୍ବା ସରକାରୀ ଅନୁଦାନପ୍ରାପ୍ତ ଅନୁଷ୍ଠାନର କର୍ମଚାରୀ ହୋଇନଥିବେ। ଗ୍ରାମାଞ୍ଚଳରେ ରହୁଥିବା ଲୋକ ମାସିକ 10,000ରୁ ଅଧିକ ରୋଜଗାର କରୁନଥିବେ କିମ୍ବା ସହରାଞ୍ଚଳରେ ଅଧିକ ଆୟ କରୁନଥିବେ, ସେମାନେ ରାସନ କାର୍ଡ଼ ପାଇପାରିବେ। ମାସିକ 300 ୟୁନିଟରୁ କମ୍ ବିଜୁଳି ବ୍ୟବହାର କରୁଥିବା ମଧ୍ୟ ରାସନ କାର୍ଡ଼ର ମାପକାଠି ଅଛି। ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁନଥିବେ, ସେମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। ଗ୍ରାମାଞ୍ଚଳରେ ରହୁଥିବା ଲୋକ ମାସିକ 10,000ରୁ ଅଧିକ ରୋଜଗାର କରୁନଥିବେ କିମ୍ବା ସହରାଞ୍ଚଳରେ ମାସିକ 15,000ରୁ ଅଧିକ ଆୟ କରୁନଥିବେ, ସେମାନେ ରାସନ କାର୍ଡ଼ ପାଇପାରିବେ। ମାସିକ 300 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ମଧ୍ୟ ରାସନ କାର୍ଡ଼ର ମାପକାଠି ଅଛି। ଯେଉଁ ପରିବାରରେ ଆୟକର ରିଟର୍ଣ୍ଣ ଦାଖଲ କରୁନଥିବେ, ସେମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। ତ ଏହା ଥିଲା ଆମର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।